ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ସାମଙ୍କକୁ ସ୍ୱାଗତ କରୁଛି। ଆମମାନେ ଆଜି ଆଲୋଚନା କରିବା ଏମିତି ଗୋଟିଏ ଜିନିଷ, ଯାହାକୁ ଗୁଡ଼େଇଲେ ଅଣ୍ଟୁନି କି ଭିଡ଼ିଲେ ମଧ୍ୟ ସରୁନି। ବଡ଼ ଆଶ୍ଚର୍ଯ୍ୟ କଥା। ହଁ ସଜ୍ଜନ, ଆମର ପୁରାଣ ଶାସ୍ତ୍ରରେ ଏମିତି କଥା ଲେଖାଯାଇଛି, ଯାହାକୁ ଆମେ ହୃଦୟଙ୍ଗମ କରିବା ଦରକାର, ଯାହାର ତତ୍ତ୍ୱ କଥାକୁ ଆମେ ଜାଣିବା ଦରକାର। ତ୍ରେତୟା ଯୁଗର କଥା ଆପଣମାନେ ଜାଣିଥିବେ। ହନୁମାନଜୀ ସୀତାଙ୍କୁ ଠାବ କରିବା ପାଇଁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମୁଦ୍ରିକା ନେଇ ଯାଇଥିଲେ। ସାଗର ଲଙ୍ଘନ କରି ଯିବା ପରେ ମା ଜଗଜ୍ଜନନୀ ସୀତାଙ୍କର ଭେଟ ହୋଇଥିଲା ଏବଂ ମଧୁବନକୁ ସେ ଫଳ ଖାଇବାକୁ ଯାଇଥିଲେ। ଶେଷରେ ଇନ୍ଦ୍ରଜିତ ତାଙ୍କୁ ବ୍ରହ୍ମାସ୍ତ୍ରରେ ବନ୍ଧନ କରି ରାବଣର ଦରବାରକୁ ନେଲା। ସେଠି ବିଚାର ଘଟିଲା ଏବଂ ଶେଷରେ ଏଇ ନିଷ୍ପତ୍ତିରେ ସମସ୍ତେ ପହଞ୍ଚିଲେ, ଅଙ୍ଗ ଭଙ୍ଗ କରି ପଠିଉ ବନ୍ଦର। ଏ ମାଙ୍କଡ଼ର ଅଙ୍ଗ ଭଙ୍ଗ କରି ପଠେଇ ଦିଅ। ମାଙ୍କଡ଼ର ସବୁଠାରୁ ମମତା ଥାଏ ଲାଞ୍ଜ ଉପରେ। ତେଣୁ ହନୁମାନଜୀ ଯେହେତୁ ମର୍କଟ, ତାଙ୍କର ମମତା ଥିବ ନିଶ୍ଚିତ ଲାଞ୍ଜ ଉପରେ। ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ତେଣୁ କପିର ମମତା ହେଉଛି ପୁଞ୍ଛ ଉପରେ। ତେଣୁ ହନୁମାନଜୀଙ୍କର ମମତା ଯେହେତୁ ତାଙ୍କ ଲାଞ୍ଜ ଉପରେ ଅଛି, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ, ପଟ ଆଣି ଅର୍ଥାତ୍ ବସ୍ତ୍ର ଆଣି ବସ୍ତ୍ରରେ ତେଲ ବୋଳି ତାର ଲାଞ୍ଜରେ ଗୁଡ଼େଇ ସାରିଲା ପରେ ଅଗ୍ନି ସଂଯୋଗ କରି ଛାଡ଼ିଦିଅ, ମନକୁ ମନ ଅଙ୍ଗଭଙ୍ଗ ହୋଇଯିବ। ତେଣୁ ଲଙ୍କା କଟକରେ ଯେତେ ଘର ଥିଲେ, ସମସ୍ତେ ତାଙ୍କ ଘରୁ କପଡ଼ା ଆଣିବାରେ ବ୍ୟସ୍ତ ରହିଲେ, ତେଲ ଆଣିବାରେ ବ୍ୟସ୍ତ ରହିଲେ। କିଛି ଲୋକ ମଧ୍ୟ ମହାବୀର ହନୁମାନଜୀଙ୍କ ଲାଙ୍ଗୁଡ଼ରେ ସେ ତେଲ ବୋଳା କପଡ଼ାକୁ ଗୁଡ଼େଇ ଚାଲିଲେ। ହନୁମାନଜୀ ଅଷ୍ଟସିଦ୍ଧି ନବନିଧି କେ ଦାତା, ଯେଉଁ ବର ତାଙ୍କୁ ମା ଜଗଜ୍ଜନନୀ ସୀତା ପ୍ରଦାନ କରିଥିଲେ। ତେଣୁ ହନୁମାନଜୀ ତାଙ୍କର ଅଣିମା ଲଘିମା ଏ ରୂପକ ସିଦ୍ଧି ତାଙ୍କ ପାଖରେ ଥିଲା ଏବଂ ଲାଞ୍ଜକୁ ସେ ବଢ଼େଇ ଚାଲିଲେ। ଯେତେ ବସ୍ତ୍ର ଲଙ୍କା କଟକରେ ଥିଲା, ସମସ୍ତେ ଆଣି ଗୋଡ଼େଇଲେ, କିନ୍ତୁ ସଦାବେଳେ ନିଅଣ୍ଟ ରହିଲା। ମହାବୀରଙ୍କ ଲାଞ୍ଜ ସମ୍ପୂର୍ଣ୍ଣ ରୂପେ ତାଙ୍କ ବସ୍ତ୍ରରେ ସେ ଗୁଡ଼େଇ ପାରିଲେ ନାହିଁ। ତେଣୁ ଲଙ୍କା କଟକ ସ୍ୱର୍ଣ୍ଣମୟୀ ଲଙ୍କା, ରାବଣ ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ ସେତେବେଳେ। କିନ୍ତୁ ସେ ଆମ ମହାବୀର ହନୁମାନଜୀଙ୍କର ଲାଙ୍ଗୁଡ଼ରେ କପଡ଼ା ଗୁଡ଼େଇ ସମ୍ପୂର୍ଣ୍ଣ କରିପାରିଲା ନାହିଁ, ଅର୍ଥାତ୍ ସଦାବେଳେ ନିଅଣ୍ଟ ରହିଲା। ତେଣୁ ସଜ୍ଜନ, ଯେତେ ଗୁଡ଼େଇଲେ ମଧ୍ୟ ତୃତୀୟା ଯୁଗରେ ହନୁମାନଜୀଙ୍କ ଲାଙ୍ଗୁଡ଼ରେ କପଡ଼ା ସେମାନେ ଗୁଡ଼େଇ ପାରିଲେ ନାହିଁ, ଅର୍ଥାତ୍ ଯେତେ ଗୁଡ଼େଇଲେ ଅଣ୍ଟିଲାନି। ଇଏ ହେଲା କପଡ଼ା ସଜ୍ଜନ। ସେଇ କନା କେତେବେଳେ ପବିତ୍ର ହୋଇଯାଇ ପତିତ ପାବନ ବାନା ହେଇଯାଏ, ସେଇ କନା କେତେବେଳେ ଅପବିତ୍ର ହୋଇଯାଇ କଳା କନା ହେଇଯାଏ ସଜ୍ଜନ ମାନେ। ତେଣୁ ଆଜି ଲଙ୍କା କଟକରେ ସେ କପଡ଼ାକୁ ଯେତେ ଗୁଡ଼େଇଲେ ମଧ୍ୟ ଅଣ୍ଟିଲା ନାହିଁ। ଆଉ ଗୋଟିଏ ସ୍ଥାନରେ ଯେତେ ଭିଡ଼ିଲେ ବି ସରିଲାନି। ସଜ୍ଜନ, ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ପଶା ଖେଳରେ ପାଞ୍ଚ ଭାଇ ଯାକ ହାରିଗଲେ। ଦ୍ରୌପଦୀଙ୍କି ବାଜି ଲଗେଇଦେଲେ। ଦ୍ରୌପଦୀଙ୍କି ଦୁଶାସନ ଭିଡ଼ି ଭିଡ଼ି ଆଣିଲା। ଭରା ସଭା ଭିତରେ ଯୁଧିଷ୍ଠିର, ଭୀଷ୍ମ, ଧୃତରାଷ୍ଟ୍ର ଏମାନଙ୍କର ଉପସ୍ଥିତିରେ ଦୁଶାସନ ତାଙ୍କର ବସ୍ତ୍ରକୁ ଭିଡ଼ିବାକୁ ଲାଗିଲା। ଦ୍ରୌପଦୀ ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ତେଣୁ ଦ୍ରୌପଦୀ ପ୍ରଥମେ ନିଜ ଖୋସଣୀକୁ ଧରିକିରି ରୋକିବାକୁ ଚାହିଁଲେ ଏବଂ ଦୁଶାସନ ଭିଡ଼ୁଛି, ଦ୍ରୌପଦୀ ନିଜ ଖୋସଣୀକି ଧରି ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ, ମୋର ମର୍ଯ୍ୟାଦା ରକ୍ଷା କର, ମୋର ସମ୍ମାନ ରକ୍ଷା କର, ଦୁଶାସନ ମୋର ବସ୍ତ୍ରକୁ ଭିଡ଼ୁଛି।
ପ୍ରଭୁ ଜଗତରନାଥ ଜଗନ୍ନାଥ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି, କିନ୍ତୁ ଅପଲୋକ ନୟନରେ ଅନେଇଛନ୍ତି ଏ ପୃଥିବୀର, ଏ ବିଶ୍ୱ ବ୍ରହ୍ମାଣ୍ଡର କେଉଁଠି କ'ଣ ଅଛି ସବୁ ସେ ଅବଲୋକନ କରୁଛନ୍ତି। ଆମେମାନେ କ'ଣ କରୁଥାଇ ସବୁ ସେ ଦେଖୁଛନ୍ତି। ଆମ ବିପଦ ଆପଦରେ ସେ ସାହା ହେବାକୁ ଠିଆ ହେଉଛନ୍ତି। ତେଣୁ ରୁକ୍ମିଣୀ ଏବଂ କୃଷ୍ଣ କଥାବାର୍ତ୍ତା ହେଲେ ଯେ ରୁକ୍ମିଣୀ କହିଲେ କୃଷ୍ଣଙ୍କୁ, କହିଲେ, ପ୍ରଭୁ, ଆଉ ଡେରି କରନି, ବସ୍ତ୍ର ଦେଇଦିଅ ସେ ଦ୍ରୌପଦୀକି। ଭଗବାନ କୃଷ୍ଣ ଗୋଟେ ଯୁକ୍ତି କଲେ, କହିଲେ, ଭକ୍ତ ଯେତେବେଳେ ସବୁ କିଛି ଛାଡ଼ି ମୋ ନିକଟରେ ଶରଣାପନ୍ନ ହେଇଯିବ, ସେତେବେଳେ ସବୁ ପାପ ତାପ ଦୁଃଖ ତାର ମୁଁ ଦୂର କରିଦେବି। ନା, ଇଏ ତ ତମକୁ ଡାକୁଛି, ଅସୁବିଧା କ'ଣ ଅଛି? ନା, ନାଇଁ, ମୋତେ ସିନା ଗୋଟେ ହାତରେ ଡାକୁଛି, ହେଲେ ଗୋଟେ ହାତରେ ତାର ଅଣ୍ଟାର ଖୋସଣିକି ସେ ଧରିଛି, ସେ ନିଜେ ବ୍ରେକ୍ ଲଗେଇବାକୁ ଚେଷ୍ଟା କରୁଛି। ଯେତେବେଳେ ସେ ଦି ହାତ ଉପରକୁ ଟେକିଦେବ, ଅର୍ଥାତ୍ ମୋ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଯିବ, ମୋ ନିକଟରେ ସମ୍ପୂର୍ଣ୍ଣ ଶରଣାଗତି ହେଇଯିବ, ସେତେବେଳେ ମୁଁ ଜାଣିବି ପ୍ରକୃତରେ ମୋର ସେ ଶରଣାପନ୍ନ ହେଇଗଲା, ଆଉ ମୁଁ ତାକୁ ସେତିକି ବେଳେ ସମ୍ପୂର୍ଣ୍ଣ ବସ୍ତ୍ର ପ୍ରଦାନ କରିବି। ସଜ୍ଜନ, ଦୁଶାସନର ତାଡ଼ନାରେ ଦ୍ରୌପଦୀ ଅତିଷ୍ଠ ହେଇଗଲେ, ବସ୍ତ୍ର ଭିଡ଼ି ଚାଲିଛି ଦୁଶାସନ। ସେତିକି ବେଳେ ଦ୍ରୌପଦୀ ଦି ବାହୁକୁ ଉର୍ଦ୍ଧ୍ୱକୁ ଟେକି ଭଗବାନଙ୍କୁ ଡାକିଲେ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସଶୁଭେକ୍ଷଣମ ସହାର ବକ୍ଷମ ସ୍ଥଳକୌସ୍ତୁଭ ଶ୍ରୀହଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ କୃଷ୍ଣ ଆଉ ଦ୍ରୌପଦୀଙ୍କ ଦୁଃଖ ସହିପାରିଲେନି, ବସ୍ତ୍ରକୁ ପ୍ରେରଣ କଲେ ଭଗବାନ କୃଷ୍ଣ। ଦୁଶାସନ ଭିଡ଼ୁଛି, ଭଗବାନ କୃଷ୍ଣ ଏପଟେ ବସ୍ତ୍ରକୁ ଦଉଛନ୍ତି। ଦୁଶାସନ ଭିଡ଼ି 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 କ୍ଳାନ୍ତ ହେଇଗଲା, ଆଉ ତାର ରାହା ଛୁଟିଯିବା ଉପରେ ହେଲା। କିନ୍ତୁ ଯେତେ ବସ୍ତ୍ର ଭିଡ଼ିଲେ ମଧ୍ୟ ସେ ବସ୍ତ୍ର କଦାପି ସରିଲା ନାହିଁ। ସେହି ବସ୍ତ୍ର ଲଙ୍କା କଟକରେ ତ୍ରେତୟା ଯୁଗରେ ଯେତେ ଗୁଡ଼େଇଲେ ବି ଅଣ୍ଟିଲା ନାହିଁ। ସେହି ବସ୍ତ୍ର ଦ୍ୱାପର ଯୁଗରେ କୁରୁସଭା ଭିତରେ ଯେତେ ଭିଡ଼ିଲେ ମଧ୍ୟ ସରିଲା ନାହିଁ। ତେଣୁ ସଜ୍ଜନ, ଇଏ ହେଉଛି ଭଗବାନଙ୍କର ଲୀଳା। ତେଣୁ ପ୍ରଭୁଙ୍କର ଲୀଳାକୁ ଆମେ ବୁଝିବା ଦରକାର। ପ୍ରଭୁଙ୍କୁ ଆମେ ଯେତେବେଳେ ଯାହା ମାଗିବା, ବିଶ୍ୱାସରେ ମାଗିବା, ପ୍ରଭୁ ଆମ କଥା ନିଶ୍ଚିତ ବୁଝିବେ, ଏଥିରେ ସନ୍ଦେହ ନାହିଁ ସଜ୍ଜନ। ତେଣୁ ସିଏ କେତେବେଳେ ନିଅଣ୍ଟ କରିଦିଅନ୍ତି, ସିଏ କେତେବେଳେ ପରିପୂରଣ କରିଦିଅନ୍ତି। ତେଣୁ ତାଙ୍କରି ନିକଟରେ ଆମ ଜୀବନକୁ ସମର୍ପଣ କରି, ଆମ ଦୁଃଖକୁ ନିବେଦନ କରି ଆମେ ଯଦି ଶରଣାଗତ ହେଇଯିବା, ଭଗବାନ ନିଶ୍ଚିତ ଆମ ଉପରେ ତାଙ୍କର ହସ୍ତକୁ ରଖି ଆଶୀର୍ବାଦ ପ୍ରଦାନ କରିବେ, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।